ଏମିତି ଗୋଟେ ରାତି ବି କଟିନି ଯେ ମୁଁ ଶାନ୍ତିରେ ଶୋଇଥିବି। ମୁଁ ତତେ ଯାହା ବି କହୁଛି ସବୁ ସତ କଥା କହୁଛି ରବି। ଦୟାକରି, ଦୟାକରି ମୋ କଥା ବୁଝେ, ମୋ କଥା ବୁଝିବାକୁ ଚେଷ୍ଟା କର ରବି, ଦୟା। ମତେ ଏବେ ଜେଜେମାଙ୍କ ପାଇଁ ବହୁତ ବ୍ୟସ୍ତ ଲାଗୁଛି। ମୁଁ ଶାନ୍ତି ମାଉସୀଙ୍କୁ କହି ସୌଭାଗ୍ୟଙ୍କୁ କଲ୍ ଲଗେଇ ପଚାରିବି କି?
ଭାଉଜ, ସେମାନେ କେତେବେଳେ ଆସିବେ ଯେ? ତାଙ୍କର ଆସିବା ଡେରି ହେଉଛି ବୋଲି ମୁଁ ତମ ଫଟୋ ଉଠେଇ ପାରୁନି।
ରବି, କଣ ହେଲା ରବି? ତୁ କଣ ମୋ ସହ ଆଉ କଥା ହବୁନି?
ଏମାନେ ଦୁଇ ଜଣ ଏଠି କୋଉ ବିଷୟରେ କଥା ହଉଛନ୍ତି? ମତେ କାନ ଲଗେଇ ଶୁଣିବାକୁ ପଡ଼ିବ।
ତୁ କଣ ତୋ ନାନୀ ଉପରେ ଏତେ ରାଗିଛୁ ଯେ ମୋ ଆଡୁ ଥରୁଟିଏ ବି ଚାହିଁବାକୁ ଇଚ୍ଛା କରୁନୁ? ମୋ କଥାକୁ ବିଶ୍ୱାସ କର ରବି, ମୋ ସହ ଯାହା ବି ସବୁ ଘଟିଛି ସେସବୁ ମୋ ନିଜ ଇଚ୍ଛାରେ ଘଟିନି। ସେଦିନ ମୁଁ ତମମାନଙ୍କୁ ବହୁତ ଥର କଲ୍ ଲଗେଇଲି, ହେଲେ ତମମାନଙ୍କ ଫୋନ୍ ସବୁ ସୁଇଚ୍ ଅଫ୍ ଆସୁଥିଲା। ଆଉ ତାପରେ ମୁଁ ତମମାନଙ୍କ କଥା ବୁଝିବା ପାଇଁ ମୁଁ ପୂଜାକୁ ଫୋନ୍ କରିଥିଲି, ଆଉ ମୁଁ ତାଠାରୁ ଜାଣିବାକୁ ପାଇଲି ଯେ ତମମାନଙ୍କୁ ଗାଁରୁ ବାହାର କରିଦିଆଯାଇଛି। ତାପରେ ତମମାନଙ୍କୁ ଯୋଗାଯୋଗ କରିବାର ସବୁ ବାଟ ମୋ ପାଖରେ ବନ୍ଦ ହେଇଯାଇଥିଲା। ଏମିତିକି ମୁଁ ତମମାନଙ୍କୁ କୋଉଠି ଖୋଜିକି ପାଇବି ସେ କଥା ବି ମୁଁ ନିଜେ ଜାଣିପାରୁନଥିଲି। ଆଉ ତୁ ତ ନାନୀକୁ ବହୁତ ଭଲ ଭାବରେ ଜାଣିଛୁ ରବି, ଦୟାକରି ଦୟାକରି ତୁ ତ ମତେ ଭୁଲ ବୁଝ ନା। ଏତେ ଦିନ ହେଲା ତମମାନେ ଯେମିତି ଦୁଃଖ କଷ୍ଟରେ ରହୁଥିଲ, ଠିକ ସେମିତି ମୁଁ ବି ବହୁତ ଦୁଃଖ କଷ୍ଟରେ ରହୁଥିଲି। ଏମିତି ଗୋଟେ ରାତି ବି କଟିନି ଯେ ମୁଁ ଶାନ୍ତିରେ ଶୋଇଥିବି। ମୁଁ ତତେ ଯାହା ବି କହୁଛି ସବୁ ସତ କଥା କହୁଛି ରବି, ଦୟାକରି ଦୟାକରି ମୋ କଥା ବୁଝେ, ମୋ କଥା ବୁଝିବାକୁ ଚେଷ୍ଟା କର ରବି, ଦୟା।
ତୁ ଆଉ କାନ୍ଦେ ନା ନାନୀ, କାନ୍ଦେ ନା।
ନାନୀ ଯାହା ବି କହିଲା ରବି ଥରକରେ ତା କଥା ବିଶ୍ୱାସ କରିଦେଲା। ଏବେ ସିଏ କଥା ଯାଇ ବାପାଙ୍କୁ ବି ବୁଝେଇବ, ତାପରେ ବାପା ବି ନାନୀ କଥାରେ ବିଶ୍ୱାସ କରିବା ଆରମ୍ଭ କରିଦେବେ।
ମୁଁ ଏବେ କୋଉଠି ଅଛି?
କୁହ ସୌଭାଗ୍ୟ।
ରେଖା କାହାକୁ ବାହା ହେଇଛନ୍ତି?
ମୁଁ ସ୍ମୃତିକୁ ବାହା ହେଇଛି। ଆଜି ସକାଳେ ଗୋଟେ ଗାଁ ମନ୍ଦିରରେ ଆମେ ଦୁଇ ଜଣ ପରସ୍ପରକୁ ବିବାହ କରିଛୁ।
ମୁଁ ବି ଏଇ ମୁହୂର୍ତ୍ତରେ ସବୁ କିଛି ଶେଷ କରିଦେବି।
ଏସବୁ କ'ଣ ଚାଲିଛି ମାଉସୀ? ଆପଣଙ୍କର ଏ ନିଷ୍ପତ୍ତି ପାଇଁ ମୋ ଝିଅର ମନକୁ ବହୁତ କଷ୍ଟ ହେଇଛି। ଆଉ ଆଜିଠୁ ଆମେ ଆପଣଙ୍କ ସହିତ ସବୁ ସମ୍ପର୍କ କାଟିଦେଲୁ।
ଭାଇ,
ମୁଁ ବୋଧେ ଏବେ ହସ୍ପିଟାଲରେ ଅଛି, ହେଲେ ବାକି ସମସ୍ତେ କୁଆଡ଼େ ଗଲେ?
ସିଷ୍ଟର।
ଆଜ୍ଞା କୁହନ୍ତୁ, ମୁଁ ଡକ୍ଟରଙ୍କୁ ଡାକୁଛି।
ଆଗ ଘର ଲୋକଙ୍କୁ ଡାକିଦିଅ।
ଆପଣଙ୍କ ଘର ଲୋକ ତ ଏଠି କିଏ ନାହାନ୍ତି, ସେମାନେ ଘରକୁ ଚାଲିଗଲେଣି, କାଲି ସକାଳୁ ଆଉ ଥରେ ଆସିବେ।
ମୋର ହୋସ୍ ଆସିଗଲାଣି ବୋଲି ଆପଣ ଏବେ ଘରକୁ କଲ୍ କରି ଜଣେଇ ଦିଅନ୍ତୁ। ସେମାନେ ଆସିଗଲେ ମୁଁ ସାଙ୍ଗେ ସାଙ୍ଗେ ଯିବି।
କିନ୍ତୁ ଆପଣଙ୍କୁ ଆଜି ଡିସଚାର୍ଜ କରାଯିବନି।
ନାଇଁ ନାଇଁ, ମୁଁ ଏଠି ବେଶୀ ସମୟ ରହିପାରିବିନି। ତାହେଲେ ଆପଣ ଡକ୍ଟରଙ୍କୁ ଡାକନ୍ତୁ, ମୁଁ ତାଙ୍କୁ କହିବି ମୋର ଆଜି ଘରକୁ ଯିବା ନିହାତି ଦରକାର।
ଠିକ୍ ଅଛି।
ରେଖା, ସୌଭାଗ୍ୟ ବାବା, ରୁଦ୍ର ବାବା ମାଆଙ୍କୁ ନେଇକି ଆସିଲେଣି। ତମେ ଜଲ୍ଦି ଚାଲ, ସେ ବି ଗାଡ଼ିରୁ ଓହ୍ଲାଉଛନ୍ତି।
ନାଇଁ ନାଇଁ, ମୋତେ ଏ କଥା ଯାଇ ବୋଉକୁ ଜଣେଇବାକୁ ପଡ଼ିବ। ହଁ।
ତମକୁ ବହୁତ ବହୁତ ଧନ୍ୟବାଦ ଭଗବାନ, ବହୁତ ବହୁତ ଧନ୍ୟବାଦ। ତମରି ଆଶୀର୍ବାଦ ଯୋଗୁଁ ଜେଜେମା ଆଜି ଘରକୁ ଫେରି ଆସିଲେ।
ଜେଜେମା, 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 ତମକୁ ଏଇ କମ ସମୟ ଭିତରେ ବହୁତ କଷ୍ଟ ସହିବାକୁ ପଡିଥିବ ନା?
ମୋର ଜେଜେମାଙ୍କ ପାଖକୁ ଯିବାଟା କ'ଣ ଠିକ୍ ହବ?
ଆପଣଙ୍କ ଦେହ ଏବେ କେମିତି ଅଛି? ହଠାତ୍ ହସ୍ପିଟାଲରୁ ଏମିତି ଚାଲି ଆସିବାଟା ଠିକ୍ ହେଲାନି। ଆପଣ ଆଉ 2 ଦିନ ସେଠି ରେଷ୍ଟ ନେଇ ଯାଇଥିଲେ ଭଲ ହେଇଥାନ୍ତା।
ମୋତେ ମୋ ପରିବାର ପାଇଁ କ'ଣ କରିବା ଦରକାର ସେଟା ତମଠୁ ଜାଣିବା ଦରକାର ନାହିଁ ମୋହିନୀ। ମୁଁ ବି ସେଠି ଆଉ ରହିପାରିନଥାନ୍ତି, କାହିଁକି ନା ଏବେ ଏ ଘରକୁ ତମେ ଫେରି ଆସିଛ।
ଡକ୍ଟର ତ ଜେଜେମାଙ୍କୁ ସେଠି ରହିବା ପାଇଁ ବାଧ୍ୟ କରୁଥିଲେ, ହେଲେ ଜେଜେମା ସେଠି ରହିବା ପାଇଁ ରାଜି ହିଁ ହେଲେନି।
ହଁ, ଆମେ ବି ତାଙ୍କୁ ବୁଝେଇ ପାରିଲୁନି।
ଓ, ମାନେ ମତେ ଯେମିତି କୌଣସି କଥା ବୁଝେଇ ପାରୁନି ସେମିତି ନା?
ହଁ, ଠିକ ଠିକ ଠିକ, ତୋରି ଭଳି ଜିଦି କରୁଥିଲେ ସିଏ।
ଆପଣ ଆସିଗଲେ। ଆପଣଙ୍କ ଦେହ ଏବେ ପୁରା ଭଲ ଅଛି ତ? ତମେମାନେ ସବୁ ତାଙ୍କୁ ଏମିତି ଛିଡ଼ା କରିଛ କ'ଣ ପାଇଁ?
ବୋଉ କ'ଣ ସତରେ ଜେଜେମାଙ୍କ ପାଇଁ ଏତେ ଚିନ୍ତା କରୁଛି?